ପଞ୍ଚୁଦୋଳ ଯାତ୍ରାର ପ୍ରଥମ ଦିବସରେ ଉତ୍ସବମୁଖର କଳିଙ୍ଗାପାଳ ଗ୍ରାମ। ଫଗୁ ଦଶମୀଠାରୁ ସାରା ଓଡ଼ିଶାରେ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ଏହା ମୁଖ୍ୟତଃ ଗ୍ରାମ ଗ୍ରାମ ମଧ୍ୟରେ, ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଏକ ସ୍ନେହ, ସଦ୍ଭାବ ଓ ପାରମ୍ପରିକ ଭାବର ଆଦାନ ପ୍ରଦାନର ପର୍ବ। ଏହା ସହ ଋତୁରାଜ ବସନ୍ତକୁ ସ୍ୱାଗତ ଜଣାଇବା ପାଇଁ ଦୋଳଯାତ୍ରାର ଆୟୋଜନ ବୋଲି ଗ୍ରହଣ କରାଯାଇଥାଏ। ହରିହର ପୁରାଣ ଅନୁଯାୟୀ ବ୍ରହ୍ମ ଭୋଜନର ଆନନ୍ଦରେ ମହାଦେବ ଡମ୍ବରୁ ଏବଂ ଭଗବାନ ଶ୍ରୀ ବିଷ୍ଣୁ ବଂଶୀ ବଜାଇଥିଲେ। ମାତା ପାର୍ବତୀ ବୀଣାରୁ ତରଙ୍ଗା ସୃଷ୍ଟି କରିଥିବା ବେଳେ ମାତା ସରସ୍ୱତୀ ବସନ୍ତର ରାଗରେ ଗୀତ ଗାଇଥିଲେ। କୁହାଯାଏ, ସେହିଦିନଠାରୁ ପୃଥିବୀରେ ପ୍ରତିବର୍ଷ ଫାଲ୍ଗୁନ ପୂର୍ଣ୍ଣିମାରେ ଗୀତ, ସଙ୍ଗୀତ ଏବଂ ରଙ୍ଗ ସହିତ ହୋଲି ପର୍ବ ପାଳନ କରିବା ଆରମ୍ଭ ହେଲା। ସେହିପରି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର କଳିଙ୍ଗାପାଳ ଗ୍ରାମରେ ଆଜିଠାରୁ 5 ଦିନ ବ୍ୟାପୀ ପଞ୍ଚୁଦୋଳ ଯାତ୍ରା ମହାସମାରୋହରେ ପାଳିତ ହେଉଅଛି। ଏହି ଯାତ୍ରା 8/3/2023 ଠାରୁ 12/3/2023 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଆଜି ହେଉଛି ପଞ୍ଚୁଦୋଳ ଯାତ୍ରାର ପ୍ରଥମ ଦିବସ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରଭୁ ରାଧାକୃଷ୍ଣଙ୍କୁ ସୁସଜ୍ଜିତ ବିମାନରେ ଘଣ୍ଟ, ଶଙ୍ଖ, ବାଦ୍ୟ ଏବଂ ବିଭିନ୍ନ ପ୍ରକାର ପଟୁଆରରେ ଗ୍ରାମ ପରିକ୍ରମା କରାଯାଇଥାଏ। ଆଖପାଖ ଗ୍ରାମରୁ ବହୁ ଶ୍ରଦ୍ଧାଳୁମାନେ ଆସି ଏହି ଯାତ୍ରାକୁ ଉପଭୋଗ କରିଥାନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ 5 ଦିନ ବ୍ୟାପୀ ବାଦିପାଲା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଖପାଖ ଅଞ୍ଚଳର ବହୁ ପାଲାପ୍ରେମୀ ଦର୍ଶକମାନଙ୍କର ସମାଗମ ଦେଖିବାକୁ ମିଳିଥାଏ। ନୟାଗଡ଼ ଜିଲ୍ଲାର ଗାୟିକା ଉର୍ମିଳା ସାହୁ ଏବଂ ଯାଜପୁର ଜିଲ୍ଲାର ଗାୟିକା ଅମୃତା ସାମଲଙ୍କର ପାଲା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଏହି ଦୋଳଯାତ୍ରା ଉତ୍ସବଟି ଗ୍ରାମ ସଭାପତି, ସମ୍ପାଦକ ଓ ଗ୍ରାମ ପରିଚାଳନା କମିଟିର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀଙ୍କ ସହଯୋଗରେ ବହୁ ବର୍ଷ ଏବଂ ଦୋଳ ଉତ୍ସବ ମହାସମାରୋହରେ ପାଳିତ ହୋଇଆସୁଛି। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ଖବର ଟୁଡେ।